ପ୍ରଥମ ଥର ପାଇଁ ଭାରତରେ ଅଣ୍ଡର ୱାଟର ମେଟ୍ରୋ ସେବା ଆରମ୍ଭ ହେବାକୁ ଯାଉଛି, ଯେଉଁଠି ଟନେଲ ଭିତରେ ବନ୍ଦେ ଭାରତ ଏକ୍ସପ୍ରେସ୍ କରୁଛି ଯାତ୍ରା। ବିଦେଶରେ ଆମେ ଦେଖିଥିବା ଅଣ୍ଡର ୱାଟର ମେଟ୍ରୋ ପ୍ରଥମ ଥର ପାଇଁ ଭାରତରେ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ଏହି ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ର ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। ଏବେ ଆସନ୍ତୁ ଜାଣିବା ଏହି ଟନେଲ କେମିତି ନିର୍ମାଣ କରାଯାଇଛି ଓ ଏହାର କ'ଣ ରହିଛି ବିଶେଷ ଫିଚର। ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରୀନ୍ ମେଟ୍ରୋ ଲାଇନ୍ ପ୍ରୋଜେକ୍ଟ ଅଧୀନରେ ନିର୍ମାଣ ହୋଇଛି। କୋଲକାତାରେ ଏହି ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି। ପ୍ରକଳ୍ପ କାର୍ଯ୍ୟ ପାଇଁ ଖର୍ଚ୍ଚ ହୋଇଛି 10,442 କୋଟି ଟଙ୍କା। ସମ୍ପୂର୍ଣ୍ଣ ଭାବରେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ଏହାକୁ ନିର୍ମାଣ କରାଯାଇଛି। 12ଟି ଷ୍ଟେସନରେ ରହଣି ପାଇଁ ଧାର୍ଯ୍ୟ କରାଯାଇଛି। ସେହିଭଳି ଚାରୋଟି ଷ୍ଟେସନରେ ବାଣିଜ୍ୟିକ ଭାବେ ସେବା ମିଳୁଛି। ପରୀକ୍ଷାମୂଳକ ଭାବେ ପ୍ରଥମେ ମେଟ୍ରୋ ଚଳାଚଳ ଆରମ୍ଭ ହୋଇଛି। ମାଟି ତଳେ 5.74 କିଲୋମିଟରର ଲମ୍ବା ଟନେଲରେ ଚାଲିଛି କାର୍ଯ୍ୟ। ପାଣିଠାରୁ ପ୍ରାୟ 520 ମିଟର ହୁଗୁଳି ନଦୀ ତଳେ ଏହି ଟନେଲ ତିଆରି କରାଯାଇଛି। କଲିକତାର ପ୍ରମୁଖ ସହର ହାୱଡ଼ା ମଇଦାନ, ମୋହକର୍ଣ୍ଣ, ଏସ୍ପ୍ଲାନେଡ୍ ଭଳି ପ୍ରମୁଖ ସ୍ଥାନକୁ ଏହା ସଂଯୋଗ କରିବ। 2016ରୁ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଏବେ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏହି ପ୍ରୋଜେକ୍ଟକୁ ସମୁଦାୟ 8 ବର୍ଷ ଲାଗିଯାଇଥିଲା। ସମ୍ପୂର୍ଣ୍ଣ ଭାବେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଅଣ୍ଡର ୱାଟର ମେଟ୍ରୋରେ ଅଟୋମେଟିକ୍ ଗେଟ୍, ସିସିଟିଭି ସହିତ ଏଲ୍ଇଡି ସ୍କ୍ରିନ୍ ରହିଛି, ଯାହା ସାଧାରଣ ଲୋକଙ୍କ ପାଇଁ ବେଶ ସହାୟକ ହେବ। Bureau report, TV PCR.